ଗୋଟେ ବେଙ୍ଗ ଥିଲା, ଯିଏକି ଏକ କୂଅରେ ରହୁଥିଲା। ସେ ବେଙ୍ଗଟି କେବେ କୂଅରୁ ବାହାରକୁ ଯାଇ ହିଁ ନଥିଲା। ସେ ନିଜର ସାରା ଜୀବନ ସେ କୂଅରେ ହିଁ କାଟିଥିଲା। କୂଅଠାରୁ ବାହାରର ଦୁନିଆ ସେ କେବେ ବି ଦେଖିନଥିଲା। ଗୋଟେ ଦିନ ସେ କୂଅରେ ଆରାମର ସହ ବସିଥିଲା, ଆଉ ସେତିକି ବେଳେ କୂଅର ଭିତରୁ ଗୋଟେ ମାଛ ତା ପାଖକୁ ଆସେ। ସେ ମାଛଟି ସମୁଦ୍ରରୁ ଆସିଥିଲା। ବେଙ୍ଗଟି ତାକୁ ପଚାରେ କି ତୁମେ କେଉଁଠାରୁ ଆସିଛ? ମାଛଟି ତାକୁ ଜବାବ ଦିଏ କି ମୁଁ ସମୁଦ୍ରରୁ ଆସିଛି। ଏବେ ବେଙ୍ଗଟି ତ କେବେ ସମୁଦ୍ର ଦେଖିନଥିଲା, କାରଣ ସେ ନିଜର ସାରା ଜୀବନ ସେ କୂଅରେ ହିଁ ବିତେଇଥିଲା। ତ ବେଙ୍ଗଟି ତାକୁ ପଚାରେ କି ସମୁଦ୍ରର ମାନେ କ'ଣ ହୋଇଥାଏ? ମାଛଟି ତାକୁ କହେ କି ସମୁଦ୍ର ମାନେ ଯେଉଁଠାରେ ବହୁତ ସାରା ପାଣି ହୋଇଥାଏ। ବେଙ୍ଗଟି ତାକୁ ଗୋଟେ ଡିଆଁ ମାରି କରି କହେ କି କ'ଣ ଏତିକି ପାଣି ହୋଇଥାଏ? ମାଛଟି କହେ, ନାଇଁ ନାଇଁ, ଏତିକି ପାଣି ହୋଇନଥାଏ। ଏବେ ବେଙ୍ଗଟି ପଛକୁ ଯାଇକରି ଗୋଟେ ବଡ଼ ଡିଆଁ ମାରିକରି ମାଛକୁ ପୁଣି କହେ, କ'ଣ ଏତିକି ପାଣି ହୋଇଥାଏ? ମାଛଟି ପୁଣି କହେ, ନାଇଁ ନାଇଁ, ଏତିକି ପାଣି ବି ହୋଇନଥାଏ। ଏବେ ବେଙ୍ଗଟି କୂଅର ଗୋଟିଏ କୋଣରୁ ନେଇକରି ଆଉ ଗୋଟେ କୋଣ ପର୍ଯ୍ୟନ୍ତ ଡିଆଁ ମାରେ ଆଉ ମାଛକୁ କହେ, କ'ଣ ଏତିକି ପାଣି ହୋଇଥାଏ? ମାଛଟି ପୁଣି କହେ, ନାଇଁ ବେଙ୍ଗ, ଏହାଠାରୁ ବହୁତ ଅଧିକ ପାଣି ହୋଇଥାଏ। ଏହା ଶୁଣିବା ପରେ ବେଙ୍ଗଟି ମାଛକୁ କହେ କି ତୁମେ ମିଛ କହୁଛ, ୟାଠାରୁ ଅଧିକ ପାଣି ତ କୋଉଠି ହୋଇ ହିଁ ନଥାଏ, ଆଉ କୋଉଠି ହେଇ ହିଁ ପାରିବନି। ବେଙ୍ଗଟି ଏମିତି ଏଇଥିପାଇଁ କହୁଥିଲା, କାରଣ ସେ ଆଜି ପର୍ଯ୍ୟନ୍ତ ନିଜର ପୁରା ଜୀବନରେ ଏତିକି ହିଁ ପାଣି ଦେଖିଥିଲା। ବେଙ୍ଗଟିର ଭାବନା ସେ କୂଅରୁ ଆରମ୍ଭ ହୁଏ ଆଉ ସେ କୂଅରେ ହିଁ ଶେଷ ହୋଇଯାଏ। କୂଅଠାରୁ ଅଧିକ ପାଣି ସେ କେବେ ଦେଖି ହିଁ ନାହିଁ, ନା କେବେ ଶୁଣିଛି। ତ ଯେବେ ଦେଖି ହିଁ ନାହିଁ ଆଉ ଶୁଣି ବି ନାହିଁ, ତ ଭାବିବ କେମିତି? ସେ ଏସବୁ ଭାବି ହିଁ ପାରିବନି। ତ ମାଛଟି କ'ଣ କଲା, ତାକୁ ନିଜ ପିଠି ଉପରେ ବସେଇଲା ଆଉ ବେଙ୍ଗକୁ ସମୁଦ୍ରକୁ ନେଇଗଲା ଆଉ କହିଲା କି ଦେଖ କେତେ ପାଣି ଅଛି। ବେଙ୍ଗଟି ଦେଖିଲା ଆଉ ଦେଖିକରି ଚୁପ୍ ହୋଇଗଲା। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳେ କି ଆଜି ବହୁତ ଲୋକଙ୍କ ଜୀବନ ସେ କୂଅର ବେଙ୍ଗ ଭଳି ହୋଇଯାଇଛି, ଯାହାର ଭାବନା ବହୁତ ଛୋଟ ହୋଇଥାଏ। ସେମାନଙ୍କ ଭାବନା ସେହିଠାରୁ ଆରମ୍ଭ ହୁଏ ଆଉ ସେହିଠାରେ ହିଁ ଶେଷ ହୋଇଥାଏ। ସେ ବଡ଼ ଭାବି ହିଁ ପାରିବେନି, ଆଉ ଯେତେବେଳେ ବଡ଼ ଭାବି ହିଁ ପାରିବେନି ତ ବଡ଼ କାମ କେମିତି କରିବେ? ତ କୂଅରୁ ବାହାରକୁ ବାହାର, ନିଜ ଭାବନାର ସୀମାକୁ ବଡ଼ କର, କାରଣ ଭାବିବା ପାଇଁ ପଇସା ଦରକାର ହୁଏନି। କାହାକୁ ପଇସା ଦିଅ ଆଉ ତାପରେ ହିଁ ତୁମ ମୁଣ୍ଡରେ ବଡ଼ ସ୍ୱପ୍ନ ଆଉ ବଡ଼ ଭାବନା ଆସିବ, ସେମିତି ହୁଏ ନାହିଁ। ଆଉ ସେ କହନ୍ତି ନା, ଯେଉଁଦିନ ଠାରୁ ତୁମେ ନିଜ ଭାବନା ବଡ଼ କରିଦେଲ, ତ ବଡ଼ ବଡ଼ ଲୋକମାନେ ତୁମ ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତି। ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ଚାହୁଁଛ, ତେବେ ଏଇ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.